ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ପ୍ରସ୍ତୁତ କରିବା ଚିତଉ ପିଠା, ଯେଉଁଟାକି ପାରମ୍ପରିକ ଶୈଳୀରେ। ଚିତଉ ପିଠା ପାଇଁ ମୁଁ ଏଇ ବାଉଲରେ ନଡ଼ିଆ ଗୋଟେ ବାଉଲ ନେଇଛି, ଏଠି 2 ବାଉଲ ଚାଉଳ ଭିଜେଇ ଦେଇଛି। ଚାଉଳକୁ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ତାକୁ 5ରୁ 6 ଘଣ୍ଟା ରେଷ୍ଟ ଦେବା। ଚାଉଳ ଏବଂ ନଡ଼ିଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏବେ ଆମେ ଟିକେ ଲୁଣ ସେଥିରେ ଦେଇଦେବା। ଆମର ବ୍ୟାଟରଟି ଦେଖନ୍ତୁ, ନା ମୋଟା ହେବ ନା ପତଳା ହେବ, ଏମିତି ମିଡ଼ିୟମ୍ ଭାବରେ ରହିବ। ଚାଲନ୍ତୁ ତାକୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା, ତାପରେ ଆମେ କରିବା। ଆମେ ଘଣ୍ଟାଟେ ପାଇଁ ସୋଦୁଅକୁ ରେଷ୍ଟ ଯେଉଁ ଦେଇଥିଲେ, ସୋଦୁଅଟି ଏବେ ବ୍ୟାଟରଟି ଏମିତି ହେଇଯାଇଛି। ଦେଖନ୍ତୁ, ବ୍ୟାଟରଟି ପୁରା ରେଡ଼ି ଅଛି ପିଠା ବନେଇବା ପାଇଁ। ଚାଲନ୍ତୁ କଡ଼େଇ ବସେଇବା, ପିଠାଟା ଷ୍ଟାର୍ଟ କରିବା। ଚାଲନ୍ତୁ ଗ୍ୟାସଟି ଅନ୍ କରିବା। କଡ଼େଇଟି ବସେଇ ଦେଇଛେ। ଚିତଉ ପିଠାଟି କଡ଼େଇରେ କଲେ ବହୁତ ସୁନ୍ଦର ହୁଏ, ସେଥିପାଇଁ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇକି ଟିକେ ତାତିବାକୁ ଦେବା। ଚାଲନ୍ତୁ, କଡ଼େଇଟି ଆମର ତାତିଗଲାଣି। ଚାଲନ୍ତୁ ଟିକେ ତେଲ ଏଥିରେ ମାରିଦେବା। ସୋଦୁଅଟାକୁ ଦେଇଦେବା। ପ୍ଲେଟ୍ଟି ଘୋଡ଼େଇ ଦେବା, ଦେଇଦେବା ସେଥିରେ କିଛି ପାଣି। ଟିକେ ହାଲକା ଭାବରେ ପାଣି ଟିକେ ବୁଲେଇ ଦେବେ। ଏବେ ଚାଲନ୍ତୁ ପିଠା ଟିକେ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠାଟି ଆମର ଉଠିଲା। ଏବେ ଚାଲନ୍ତୁ ଆଉ ଗୋଟେ ପିଠା କରିବା। ସେଇ ସେମ୍ ପ୍ରୋସେସ୍। କଡ଼େଇରେ ଟିକେ ତେଲ ଲଗାଇଦେବା। କଡ଼େଇଟି ତାତି ଯାଇଛି। ସୋଦୁଅ ଦେଇଦେବା, ଘୋଡ଼େଇଦେବା, ପାଣି ଟିକେ ଦେଇଦେବା। ତାକୁ 2 ମିନିଟ୍ ପାଇଁ ହେବାକୁ ଦେବା। ଦେଖନ୍ତୁ ଆମର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଚିତଉ ପିଠା। ଭିଡ଼ିଓଟି ପସନ୍ଦ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।